ଏବଂ କଟନୀ ଛଟନୀ ବାବଦରେ ଯେଉଁ ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ତରଫରୁ ଆଗତ କରାଯାଇଥିଲା, ଏଥିରେ ଗୃହରେ ଉଦ୍ବେଗ ପ୍ରକାଶ ପାଇଲା। ମାନ୍ୟବର ମନ୍ତ୍ରୀ ବିଭିନ୍ନ ଜିଲ୍ଲା ପରିଦର୍ଶନ କରିସାରିଲା ପରେ ମିଲରମାନଙ୍କର ଅହେତୁକ ଧାନ ମୂଲ୍ୟ ବୃଦ୍ଧି ବା କଟନୀ ଛଟନୀ ଯେଉଁ ବ୍ୟବସ୍ଥା ସୃଷ୍ଟି ହେଲା, ସେ ବାବଦରେ ଆଜି ଗୃହରେ ଆଲୋଚନା ହେଇଛି। ସରକାର ଇନପୁଟ୍ ଦେଇଛନ୍ତି 800 ଟଙ୍କା, ସହାୟକ ମୂଲ୍ୟ 2300 ଟଙ୍କା। କିନ୍ତୁ ଦୁଃଖର କଥା, ଯେଉଁ ଇନପୁଟ୍ 800 ଟଙ୍କା ଏ ଡାହାଣ ହାତରେ ଦେଲେ, ବାମ ହାତରେ କଟନୀ ଛଟନୀ କରିକି ତାର ଦ୍ୱିଗୁଣା ପଇସା ସେ ବାହାର କରିନେଇ ଚାଲିଗଲେ। ଚାଷୀମାନେ ବର୍ତ୍ତମାନ ରାଜରାସ୍ତାରେ ଅସହାୟ ଅବସ୍ଥାରେ ଏବଂ ତାଙ୍କ କଥା ଶୁଣିବା ପାଇଁ କେହି ଇଚ୍ଛା ପ୍ରକାଶ ମଧ୍ୟ କରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଆଜି ସଚେତନ କରେଇଛୁ, ବାର୍ତ୍ତା ଦେଇଛୁ ଯେ ଖୁବ୍ ଶୀଘ୍ର ଏଇ ଯେଉଁ ଅବ୍ୟବସ୍ଥା ସୃଷ୍ଟି କରାଯାଇଛି, ମିଲରମାନଙ୍କ ପାଖକୁ ଚାଷୀମାନେ ସିଧାସଳଖ ଧାନ ନେଇକି ଗଲେ 12%ରୁ 14% ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ବ୍ୟବସ୍ଥା ସୃଷ୍ଟି କରାଯାଇଛି। ପାକ୍ସକୁ ଗଲେ 8ରୁ 10% ଧାନ କଟାକଟି ଚାଲିଛି। ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କିଣିବେ, 12ରୁ 14% ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରୁଛନ୍ତି। ଏ ବାବଦରେ ବିଭିନ୍ନ ତଥ୍ୟ ମଧ୍ୟ ଆମେ ଗଣମାଧ୍ୟମରୁ ଜାଣିଛୁ। ଆମର ଅତୀତରେ ଭଦ୍ରକର ମାନନୀୟ ଜିଲ୍ଲାପାଳ ମଧ୍ୟ ଛଦ୍ମବେଶରେ ଯାଇ ଗୋଟେ ଦୁଇଟି ପାକ୍ସରେ ପହଞ୍ଚିଥିଲେ ଏବଂ ସେଠି ସେ ସତ୍ୟ ତଥ୍ୟ ଜାଣିପାରିଥିଲେ ଏବଂ ସେଠି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇଛି। ମାନ୍ୟବର ମନ୍ତ୍ରୀ ଯେତେବେଳେ ଜିଲ୍ଲା ପରିଦର୍ଶନ କରିଛନ୍ତି, ସେଠି ବି ଦେଖିବେ। ଏବଂ ନୂଆପଡ଼ା ଜିଲ୍ଲାରେ ଆପଣ ଦେଖନ୍ତୁ, ବିଶେଷ କରି ଜଣେ ଅତିରିକ୍ତ ଯୋଗାଣ ନିରୀକ୍ଷକଙ୍କୁ ସେ 3 କିଲୋମିଟର ବାଟ ଚାଷୀ ଚଲେଇ ଚଲେଇ ମଧ୍ୟ ଆଣିଲେ। ତେଣୁ ଏଇଥିରୁ ଅନୁମେୟ ହେଉଛି ଯେ ସରକାର ଯେଉଁଟା କହୁଛନ୍ତି ସେଇଟା କାର୍ଯ୍ୟରେ କରୁନାହାନ୍ତି। FAQ ମାନ ନିର୍ଦ୍ଧାରଣ କରିବା ଗୋଟେ ଗଳା ବାଟର ଗୋଟେ ସୂଚନା ନୁହେଁ ତ? ଡାହାଣ ହାତରେ ଦେଇ ବାଁ ହାତରେ ପଇସାଟାକୁ ଆଦାୟ କରିନେବା ଇଏ ଗୋଟେ ଅବ୍ୟବସ୍ଥା ନୁହେଁ ତ? ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ସେ ବାବଦରେ ଆଜି ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଆମେ ସରକାରଙ୍କୁ ନିବେଦନ କରିଛୁ, ଖୁବ୍ ଶୀଘ୍ର ଚାଷୀମାନଙ୍କ ଦୁଃଖ ବୁଝନ୍ତୁ ଏବଂ ଏ କଟନୀ ଛଟନୀରୁ ତାଙ୍କୁ ଦୂରେଇ ରଖି ତାଙ୍କର ଧାନ କିଣିବାର ବ୍ୟବସ୍ଥା ସୁଚାରୁ ରୂପେ ତୁଲାନ୍ତୁ।